ଏ ପର୍ବତ ଉପରକୁ ଯାଉଛୁ ଭାଇ। ଦେଖ ଭାଇ, କଳିଙ୍ଗିଆ, ଏଇଟା ପୁରା କଳିଙ୍ଗିଆ ଦେଖାଯାଉଛି। ଏଇଟା ହେଉଛି ସିର୍କି ଘାଇ। ସେଇଟା ହେଉଛି ମାର୍କେଟ, ଟିକେ ଛୋଟିଆ ଛୋଟିଆ ଦେଖାଯାଉଥିବ। ଏଇଟା ହେଉଛି ନନ୍ଦଗିରି ହେଲା ଭାଇ। ତ Hey guys, welcome back to the my new vlog. ତ ଭାଇ, କେମିତି ଅଛ? ଆଶା କରୁଛି ବହୁତ ଭଲରେ ଥିବ। ତ ଭାଇ, ସେମିତି ହିଁ ଭଲରେ ଥାଅ। ଆମେ ଏକାଠି ହେଇକିରି ସମସ୍ତେ ଥିବାର କାରଣ ହେଲା ଭାଇ, ଇଏ ଟିକେ ଡିଷ୍ଟର୍ବ କରୁଛି, ଛାଡ଼ିଦିଅ। ଆମେ ଭାଇ ଆଜି ଯାଉଛୁ ଭୋଜି କରିବା ପାଇଁ, ଗୋଟେ ଛୋଟିଆ ଭୋଜି, ମ୍ୟାଗି ଭୋଜି ବୋଲି କହିଲେ ଚଳେ। ଆଉ କେଉଁଠୁ ଯାଉଛୁ ଜାଣିଛ ଭାଇ? ଏଇଟା ଦେଖିପାରୁଥିବ, ଏଇଟା ଏ ପର୍ବତ ଉପରକୁ ଯାଉଛୁ ଭାଇ। ଏ ପର୍ବତରୁ ନାଇଁ କି କ'ଣ ଜିନିଷ ଦେଖାଯାଏ ଏଇଠରୁ ଭାଇ? ଆମ ଗାଁ ତ ଦେଖାଯାଏ, ତା ସହିତ ଜିଉ ଦେଇଗିରି, ଜିଉ ଦେଇଗିରି ସହିତ କଳିଙ୍ଗିଆ, କଳିଙ୍ଗିଆ ସହିତ ସିଆଡ଼େ କୁଆଡ଼େ ନନ୍ଦଗିରି, ନନ୍ଦଗିରି, ସିର୍କି ସବୁ ସେ ପୁରା ଟପ୍ରୁ ଦେଖାଯାଏ। ତ ଆମେ ସମସ୍ତେ ଏମିତି ସାଙ୍ଗସାଥି ହେଇକିରି ମିଶିକି ଯାଉଛୁ ଆମ ଗାଁ ପିଲାମାନଙ୍କ ସହିତ। ତ ଭାଇ, ଆଜିର ବ୍ଲଗ୍ ଟିକେ ବଡ଼ ହେଇପାରେ, ଆଉ ଯଦି ସମସ୍ତେ ଯଦି ଟିକେ ଧୈର୍ଯ୍ୟ ଧରିକି ଦେଖିବ ବୋଲି କହିଲେ ଫୁଲ୍ ଏଣ୍ଟରଟେନ୍ ବି ହେବ। ତ ଚାଲ ଭାଇ, ଆମେ ଏବେ ବାହାରିଲୁ। ଦୁଇଟା, ଗୋଟେ ଗାଡ଼ି ହୋଣ୍ଡା ସାଇନ୍ ଆଉ ଗୋଟେ ସ୍କୁଟି ଧରିକି ଯାଉଛୁ। ତ ସେଇଠୁକୁ ଯିବା ପାଇଁ ଆମେ କ'ଣ ରାସ୍ତା ଫଲୋ କରିବୁ? ଆମେ ଏପଟେ ଗାମୁଲ ରୋଡ଼ ଦେଇକିରି ଯିବୁ। ଏମିତି ଯଦି ସିଧା ଟପ୍ ଚଢ଼ିବୁ ପୁରା ବୋଲି କହିଲେ ଭାଇ, ଟିକେ ବେଶୀ କଷ୍ଟ ହେବ। ଆମେ ଲକଡାଉନରେ ଯାଇଥିଲୁ, ସେଇଟା କ୍ଲିପ୍ ଯାକ ମୁଁ ଏବେ ଟିକେ ଆଡ଼୍ କରିଦେବି। ତ ସେଇଟା ଟିକେ ଦେଖିଲା ପୂର୍ବେ ଆମେ ଏପଟେ ଏମିତି କରି ସର୍ଟକଟ୍ ଟିକେ ଦେଇକି ଯିବୁ, କାହିଁକିନା ଏପଟକୁ ଗଲେ ଟିକେ ସହଜ ହେବ, ନହେଲେ ସିଧା ଚଢ଼ିବା ପାଇଁ ଟିକେ ବେଶୀ କଷ୍ଟ ହେବ। ଆଉ ଏକାନି ବଣ ଜଙ୍ଗଲ ବି ଅଛି, ତ ସେଇଟା ହେଲା କାରଣ। ତ ଭାଇ, ବ୍ଲଗ୍ରେ ଯୋଡ଼ି ହେଇକି ଥାଅ, ଲାଇକ୍ ଗୋଟେ କରିଦିଅ। ମିଶୁଛି ମୁଁ ତୁମକୁ ଗଲାବେଳେ। ଆଉ ଭାଇ, ଆମେ କ'ଣ କ'ଣ ଧରୁଛ ଜାଣିଛ କି ନାହିଁ? ଏମିତି ବର୍ଷା ମାସ ଚାଲିଛି, ଆହୁରି ମେଘୁଆ ପାଗ ହେଇଛି, ସେଥିପାଇଁ ବୋଲିକି ଛତା। ଆଉ ଛତା ପରେ ଭାଇ ଏଇଠି ସବୁ ସାମାନ, ମ୍ୟାଗି ଫେଗି, ଅଣ୍ଡା, ଦେଶୀ ଅଣ୍ଡା ଧରିଛୁ ଭାଇ। ଆଉ ପାଣି ବୋଟଲ ନିହାତି ଆବଶ୍ୟକ, କାହିଁକିନା ପର୍ବତ ଉପରେ ପାଣି ବୋଟଲ ମିଳିବନି। ଡିଆସିଲ୍ ଧରିଛ ତ? ଡିଆସିଲ୍ ବି ଧରିଛୁ, ସେଇଟା ମେନ୍, ନହେଲେ କାଠ ଘୁସି। ଆଉ ଏଇଟା ସବୁ କିଛି ଧରିଛୁ ଭାଇ। ସେ ସ୍କୁଟି ଆଣିବା ପାଇଁ ଯାଇଛି, ସ୍କୁଟି ଆଣିଲା ପରେ ଆମେ ବାହାରିବୁ। ଇଏ ହେଲା ପାର, କ୍ଲିପ୍ ଲଗେଇ କେମିତି ଦେଖାଯାଉଛି ଦେଖ ଭାଇ। ଏ ପାହାଡ଼କୁ ଆମେ ନାଇଁ କି ଯେତେବେଳେ ଯାଇଥିଲୁ, ଲକଡାଉନ୍ ହେଇଥିଲା, ସେତେବେଳେ ଆମେ ତିନି ଚାରି ଜଣ ସାଙ୍ଗମାନେ ମିଶିକି ଯାଇଥିଲୁ, କାହିଁକି ନା ସେତେବେଳେ କିଛି କରିବା ପାଇଁ ନଥିଲା। ତ ଆମେ ଏମିତି ଗୋଟେ କଥାବାର୍ତ୍ତା ହେଇକି ଯାଇଥିଲୁ ସେ ଉପରକୁ। ଭାଇ, ଦେଖିଲୁ ରେ ପୁରା ସୁନସାନ ହେଇଥିଲା ହେଲା, କାହିଁକିନା ଲକଡାଉନ୍ ଚାଲିଥିଲା, ପୋଲିସ ଗାଡ଼ି ଯାକ ବୁଲାବୁଲି କରୁଥିଲା, ସେଇଟା ଦେଖାଯାଉଥିଲା। ଆଉ କଳିଙ୍ଗା ଘାଟି ଦେଖାଯାଉଥିଲା। ଆଉ କ'ଣ କଳିଙ୍ଗା ଘାଟି ଟିକେ ଦେଖାଯାଉଥିଲା ବୋଧେ, ମୋତେ ମନେ ପଡ଼ୁନି। ଆଉ ସିର୍କି ଘାଇ ଦେଖାଯାଉଥିଲା, ଏଇଟା କନଫର୍ମ ମନେ ପଡ଼ୁଛି। ଆଉ ଆମ ଗାଁ ଜିଉ ଦେଇକିରି ତ ପାକ୍କା। ଆଉ ସେପଟୁ ଯଦି ଯିବ ବୋଲି କହିଲେ ସେପଟରୁ କ'ଣ ଦେଖାଯାଉଥିଲା ଜାଣିଛ? ନନ୍ଦଗିରି ଦେଖାଯାଉଥିଲା, ନନ୍ଦଗିରି ମେନ୍ ରୋଡ଼ ଏମିତି ପୁରା ବହୁତ ବଢ଼ିଆରେ ଦେଖାଯାଉଥିଲା। ଆଜି ମୁଁ ତୁମକୁ ପୁରା ଡିଟେଲ୍ସରେ ଦେଖେଇବି ଯେ କ'ଣ କ'ଣ ଦେଖାଯାଉଥିଲା। ଯଦି ତୁମେ ଏଇଠୁକୁ ଆସିବାକୁ ଚାହୁଁଛ ବୋଲି କହିଲେ କ'ଣ କ'ଣ କରିବାକୁ ପଡ଼ିବ, ଆମର ଏଇଟା ବ୍ଲଗ୍ରେ ତୁମେ ଜଏନ୍ ହେଇକି ଥାଅ, ମୁଁ ତୁମକୁ ଦେଖେଇବି କେମିତି ସେ ଉପରକୁ ଯିବେ। ତ ଭାଇ, ଏଇଟା ଗାଡ଼ି ଫାଡ଼ି ରଖିକି ଏବେ ସମସ୍ତେ ଆମ ଗାଁ ପିଲାମାନଙ୍କ ସହିତ ବାହାରି ପଡ଼ିଲୁ ସେ ପର୍ବତ ଉପରକୁ। ଟୋଟାଲି ଦେଖାଯାଉନି ତୁମକୁ, କାହିଁକିନା ଗଛ ପତ୍ର ଅଛି। ଏବେ ଆମେ ନିଜେ ଏକା ରାସ୍ତା ଖୋଜିକି ଯାଉଛୁ, କାହିଁକିନା ରାସ୍ତା ଆମେ ଜାଣିନୁ ଭାଇ। କାଳେ ଏପଟେ ଗଲେ ଟିକେ ସର୍ଟକଟ୍ ପଡ଼ିବ, କାହିଁକିନା ଆମେ ଯଦି ସେ ସିଧାରେ ଯଦି ଚଢ଼ିଥାନ୍ତୁ ବୋଲି କହିଲେ ତମେ ତ ଦେଖିଥିବ ଯେ ପୁରା ଛିଡ଼ା ଚଢ଼େଇ। ଏବେ ଆମେ ଯାଉଛୁ ଭାଇ। ଭାଇ ଦେଖ, କେମିତି କେମିତି ଜାଗା ଜାଗାରେ ପଶି ପଶି ଯାଉଛୁ। ଆଉ ଏଇଟା ତ କିଛି ନାହିଁ, ଏଇଟା ତ ଫାଷ୍ଟ ଷ୍ଟାର୍ଟିଂ। ଆଉ ଆଗକୁ ଦେଖିବ ବୋଲି କହିଲେ ବାଇଆ ହେବ ଭାଇ। ଦେଖ, ପାହାଡ଼ ଟିକେ ଧରା ପଡ଼ିଲା। ଏବେ ରାସ୍ତା ନିଜେ ଏକା ବାହାର କରିକି ଯିବାକୁ ପଡ଼ିବ ଭାଇ, ନହେଲେ ହେବ ନାହିଁ। ଏଇଟା ଗାଡ଼ି ଫାଡ଼ି ରଖିଛୁ ଆମେ। ଏଇଠି ଦେଖ, ଆମେ କେତେ ତଳେ ଅଛୁ। ଆମେ ସେପଟେ ବୁଲାବୁଲି କରିକି କେମିତି ଜାଣିପାରିଲୁନି, ଆଉ ଗାଡ଼ି ପାଖରେ ବାହାରିଲୁ। କେମିତି ଲାଗୁଛି ପାର? ଖତରନାକ।
କେମିତି ଲାଗୁଛି?
ଭଲ ଲାଗୁଛି ଆଉ ବୁଲି ଆସିଛୁ।
ଇଏ ଆସିଛି, ମୋଟା ଲୋକ ଆଇଛି ଫାଷ୍ଟ। ଏବେ ଭାଇ ଆମେ ଟିକେ ପର୍ବତ ଉପରକୁ ପହଞ୍ଚି ଗଲୁ। ଜଷ୍ଟ ଟିକେ ଉପରକୁ ଉଠିଛୁ। ସେଇଠୁ ଉପରକୁ ଉଠିକି ଏବେ ଜଷ୍ଟ ବାହାରିକି ଆଇଲୁ। ଆଉ ଏଇଠିର ଭ୍ୟୁ ଦେଖ ଭାଇ, ଏଇଠିର ଭ୍ୟୁ ମୁଁ ତୁମକୁ ଦେଖେଇବାକୁ ଚାହୁଁଛି। ଏଇଟା ବର୍ଷା ପଡ଼ିକି ଭାଇ ମାଟି ତଳକୁ ଯେତିକି ପାଣି ଥିଲା, ସେଇଟା ଏବେ ଟିକେ ଲଗା ଖସୁଛି। ତ ପଥର ଯାକ ବି ଟିକେ ସ୍ଲିପରି ହେଇପାରେ। ଦେଖେଇ ପାଣି କେମିତି ଆସୁଛି। ଏଇଟା ଦେଖ ଭାଇ, ପାଣି ଜଷ୍ଟ ଟିକେ ଲେଖା ଯେଉଁଟା ବି ଏ ପଥର ଯାକରେ, ଘାସ ଯାକରେ ଫସିକି ଥାଉଛି, ସେଇଟା ଟିକେ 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 ଏମିତି ଝରି ଝରି ତଳକୁ ଯାଉଛି। ଆଉ ଆମର ଗ୍ୟାଙ୍ଗ ଦେଖ। ଦେଖ ଭାଇ, ଆମେ ଟିକେ ଜଷ୍ଟ ଖାଲି ଉପରକୁ ପହଞ୍ଚିଛୁ, ସେଇଠୁ କେମିତି ଦେଖାଯାଉଛି। ସେଇଠୁ ପୁରା ଆମ ଗାଁ ବହୁତ ବଢ଼ିଆରେ ଦେଖାଯାଉଛି। ଏଇଟା ମୋର ସ୍କୁଲ, ଯୋଉଠି ମୁଁ ପଢ଼ିଥିଲି। ଦେଖ, ଏତେ ଉପରକୁ ଯାଇ ଛେଳି ଯାକ ଆସିଛି ଭାଇ। ଦେଖ କେତେ ଉପରେ ଅଛୁ ଆମେ। ଏଇଠି ଟିକେ ରେଷ୍ଟ କରୁଛୁ ଭାଇ, ବେଶୀ ଉପରକୁ ଚଢ଼ିଲୁ ତ ଭାଇ। ଏଇଠୁ ଭ୍ୟୁ ବି ପୁରା ଖତରନାକ ଦେଖାଯାଉଛି। ଆଉ ଏଇଟା ଦେଖିପାରୁଥିବ, ପାହାଡ଼ ଉପରୁ ଭାଇ ପାଣି ଝରୁଛି। ଦେଖ, ଏ ଭିତରୁ ପାଣି ଯାକ ଆସୁଛି। ଏଇଟା ଦେଖ, ଟିକେ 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 ଆସିଥାଉଛି ପାଣି ଯାକ ଏମିତି କରିକି ସିଆଡ଼ୁ ଉପରୁ। ଆଉ ସେଇଟା ଦେଖ, ପୁରା ମସ୍ତରେ ପାଣି ପୁରା ଝରିକି ଏକାଠି ହେଇକି ଅଛି। ମାତ୍ର ଏଇଟା ପାଣି ଠିକ୍ ନାହିଁ ଭାଇ। ଦେଖ, ଏଇଟା ସବୁ ବେଙ୍ଗ ଛୁଆଁ ଯାକ ସବୁ ଅଛି। ଏଇଟା ଭାଇ ପାଣି ଟିକେ ଠିକ୍ ନାହିଁ। ଦେଖ, ଏଇଟା ସବୁ ବେଙ୍ଗ ଛୁଆ ଯାକ ଅଛି, ଦେଖିପାରୁଥିବେ। ଏଇଟା ଦେଖ, ଦେଖାଯାଉଛି କି ନାହିଁ ମୁଁ ବି ଏତେ ଭଲ କି ଜାଣିନି। ଏ ଯାକ ଦେଖ, ଆଉ ଏଇଟା ପାଣି ଏଇଠୁ ଏମିତି କରିକି ଆସୁଛି। ଦେଖିପାରୁଥିବ ଭାଇ, ଏ ଉପରକୁ ଚଗି ଚଗି କେମିତିକିଆ ହାଲତ ହେଇଗଲା। ଆମେ ଏବେ ଟିକେ ଏଇଟା ରେଷ୍ଟ ନେଇଛୁ। ଆଉ କେମିତି ଲାଗୁଛି ବାବୁ ଏଇଠୁ ଆଇକି?
ନୂଆ ରହିଛି, କେରଳ ରହିବା ଲୋକ।
କେମିତି ଲାଗୁଛି ବାବୁ?
ଜଲ ଜଲ ଜଲ।
ଏମାନେ ସମସ୍ତେ ବସିଛନ୍ତି ସାର୍ଟ ଫାର୍ଟ ଖୋଲା ଖୋଲି କରିକି, କାହିଁକି ନା ଫୁଲ୍ ଗରମ ହେଲା ଭାଇ ଉପରକୁ ଚଗି ଚଗି। ସମସ୍ତେ ପାଣି ବୋଟଲ ମାତ୍ର ପୁରା ସଫିସିଏଣ୍ଟ ଆଣିଛୁ ଆମେ, ଯେମିତିକି ପୁରା ଉପର ଯାଇ ସାଥ ଦେବ। ଆଉ ମ୍ୟାଗି ବି ସେଇଠି ବନେଇବୁ। ଆଉ ଏଇଟା ପାଣି ଅବଶ୍ୟ ବହୁଛି ଜାଣିଛୁ ଯେ, ହେଲେ କିଛି ଗ୍ୟାରେଣ୍ଟି ନାହିଁ, ଏଇଟା ଭଲ ପାଣି ହେଇପାରେ, ଖରାପ ପାଣି ବି ହେଇପାରେ। ସେଇଟା ତ ମୁଁ ତମକୁ ଦେଖେଇଲି ଯେ କେମିତି ଟାଇପ୍ ବେଙ୍ଗର ଛୁଆ ଯାକ ସେଇଟା ଜନ୍ମ ଦେଇଥିଲା। ସେଇଟା ବେଙ୍ଗର ଛୁଆ ଏକା କହିବେ ନା, ଯେଉଁ ଲାଞ୍ଜ ବାହାରିଥିବ।
Never stop, I'll get it if I want it. Gotta make to myself a promise. I won't quit, keep going till I got it. I won't give up till I'm on top, yeah.
Yo, no, I ain't the type to give up. If I do something, man, I do it till I get what I want. I turn a business out of nothing into something I love. I got a poker face, but honestly, I'm not one to bluff. I flip a switch, never miss, man, I always stay up. Don't let them see
କେମିତି କି ହାଲିଆ ହେଲେ ଏମାନେ ସମସ୍ତେ କେମିତି ଶୋଇଛନ୍ତି। ଆମେ ଏବେ ଆହୁରି ଟିକେ ଉପରକୁ ଆସିଲୁ, ମାତ୍ର ଏଇଠୁ ଗଛ ଯାକ ଅଛି ବୋଲିକି ତଳକୁ କିଛି ଦେଖାଯାଉନି। ଆହୁରି ସେ ଉପରକୁ ଯିବାର ଅଛି ଭାଇ, ସେ ପାହାଡ଼ ଦେଖାଯାଉଛି, ସେ ଉପରକୁ ଯିବାର ଅଛି। ଏଇଟା ତ ଖାଲି ଟ୍ରେଲର। ଉଠ ଉଠ, ଯିବା। How's the ଜୋସ୍? ଏବେ ଆମେ ପହଞ୍ଚିଲୁ ଭାଇ। ଦେଖ ଆମ୍ବ ଗଛ ପାଖରେ। ଏଇଟା ଯଦି ଗୋଟେ ଦୁଇଟା ଆମ୍ବ ଥିବ, ମିଠା ହେଉଥିବ ବୋଲି କହିଲେ ଟିକେ ଖାଇବା ପିଇବା କରିକି ଆହୁରି ଉପରକୁ ଚଢ଼ିବାକୁ ଟ୍ରାଏ କରିବୁ। ଦେଖ ଭାଇ, ଏତେ ଛୋଟ ପିଲା ହେଇଛି, ମାତ୍ର ଗାର୍ଲଫ୍ରେଣ୍ଡକୁ ଏବେ ବଣ ଜଙ୍ଗଲରେ ରହି କଥା ହଉଛି। ଦେଖ, ପ୍ରେମିକ ହବ ବୋଲି କହିଲେ ୟା ଭଳିଆ ହୁଅ, ନହେଲେ ଆମ ଭଳିଆ ସିଙ୍ଗଲ ରୁହ। ଏଇଠି ଦେଖ ଭାଇ, ଏଇଟା ବାରା ପାଦ ଯାକ। ଏଇଠି ଦେଖ, ଏଇଠି।
ଆଜି ସିଆଡ଼େ ଉପରେ।
କାଇଁ ଏଇଟା ସବୁ ବାରହା ପାଦ ଦେଖ ଭାଇ। ଏଇଠୁ ଆଇକି ଯଦି କିଏ ଶିକାର କରିବା ପାଇଁ ଆଇବ ବୋଲି ବୋଇଲେ ପାକ୍କା ରାତିରେ ପାଇବ ଭାଇ। ଏଇଟା ଆମ୍ବ ଗଛ ଅଛି, ଆମ୍ବ ଏଇଟା ପଡ଼ିଥିଲା।
ଆସ, ଟେଷ୍ଟ କରିବ।
ବହୁତ ବଢିଆ ଆମ୍ବ ଯାକ ଭାଇ।
I don't ever slow up, no I don't take I got no love for the fakeness. If you wanna play tough and wanna hate this, I'll always show up and make a statement. I don't ever slow up, no I don't take I got no love for the fakeness. If you wanna play tough and wanna hate this.
ଭାଇ, ଏବେ ହାଲି ଆଇକି ଏଇଠି ଟିକେ ବସିଛୁ। ଇଏ ମୋର ଛୋଟ ଭାଇ କେମିତି ଉପରକୁ ଚଢ଼ିକି ଚିଲଉଛି ଟାର୍ଜନ ଭଳିଆ। ପାର ଟାର୍ଜନ ଭଳିଆ ଟିକେ ଚିରେଇ ଦେ। ଦେଖ ଭାଇ, ମୁଁ ଫୋନଟା ଧରିକି ଆଗରେ ଯାଉଛି, ସେଥିପାଇଁ ବୋଲିକି ମୋର ଫୁଟେଜଟା ତମେ ଏ ବ୍ଲଗ୍ରେ ଚଢ଼ା ଚଢ଼ି କଲାଟା ଦେଖି ପାରିନଥିବ। ମାତ୍ର ଏମାନେ ଯେତିକି କଷ୍ଟ କରୁଛନ୍ତି ତାଠୁ ମାତ୍ର ଟିକେ ଅଧିକ ଏକା, କାହିଁକିନା ଆଗକୁ ଯିବି ଫାଷ୍ଟ, ଏମାନଙ୍କର ଫଟୋ ଯାକ ଭିଡ଼ିଓ ଯାକ କରିବି, ସେଇଟା ଗୋଟେ ବଡ଼ ଟାସ୍କ। ଏବେ ଦେଖିପାରୁଥିବେ ମୁଁ ସବୁଠୁ ଆଗରେ ଅଛି, ଆଉ ଏମାନେ ଏବେ ଆସିବାଟା ଅପେକ୍ଷା କରିବି। ଏମାନେ ଚଢ଼ି ସାରିଲା ପରେ ମୁଁ ତାଙ୍କ ପଛରେ ଯିବି, ଆହୁରି ପଛରେ ଯାଇକିରି ଏମାନଙ୍କୁ ଓଭରଟେକ୍ କରିକି ଆହୁରି ଆଗରେ ଜଗିବି। ଏଇଟା ଚାଲିଥିବ ଭାଇ ଉପରକୁ ପହଞ୍ଚିଲା ଯାଏ। ଟିକେ ଟିକେ ପହଞ୍ଚିବାକୁ ଲାଗିଗଲୁ ଭାଇ। ଆଉ ଦେଖ ଭାଇ, ଯଦି ଭିଡ଼ିଓ ପୁରା ଦେଖିବାରେ ଟିକେ ବୋର୍ ହେଉଛ ବୋଲି କହିଲେ, ଦେଖ ଭାଇ, ମୁଁ ଆଗରୁ କହିଥିଲି ଯେ ଭିଡ଼ିଓ ଟିକେ ଲମ୍ବା ହେବ ବୋଲିକି। ଲମ୍ବା ହେବ ମାତ୍ର ବହୁତ ବଢ଼ିଆ ହେବ। ତ କଣ୍ଟିନ୍ୟୁ ରୁହ, ଆଉ ତମକୁ ପୁରା ମସ୍ତରେ ମୁଁ ଆମ ଗାଁର ପାହାଡ଼ ପୁରା ଏକ୍ସପ୍ଲୋର କରିକି ଦେଖେଇବି। ଫାଷ୍ଟ ଲାଷ୍ଟ ଯାଏ ମୁଁ ଚଢ଼ିଲାଟା ମୁଁ ତମକୁ ଦେଖେଇଛି। ଦେଖାଯାଉ କେତେ କାଟିଥିବି କେତେ ନାହିଁ। ମୁଁ ଏ ଗଛ ଉପରେ ଚଢ଼ିଛି, ଆଉ ଗଛ ଉପରୁ ମୁଁ ଭିଉଟା ମୁଁ ତମକୁ ଦେଖେଇବା ପାଇଁ ଚାହୁଁଥିଲି, ମାତ୍ର କ'ଣ କରିପାରିବା, ଭାଗ୍ୟ ଖରାପ। ଏଇଠୁ ବି ପତ୍ର ଯାଉ ଖାଲି ଦେଖାଯାଉଛି। ଭାଇ, ଏଇଠି ବସିଛୁ, ମାଛି ଯାକ ଅଛି ଭାଇ ଏଇଠି, ଆଉ ମଶା ଯାକ ଦେଖ କେମିତି ସମସ୍ତେ କୁଣ୍ଡେଇ କୁଣ୍ଡେଇ ହଉଛନ୍ତି। ୟାର ଦେଖ ହାଲତ ପୁରା ଖରାପ ଅଛି ୟାର ବୋଲି ନାହିଁ, ମୋର ଦେଖିବ ବୋଲି କହିଲେ ତ ଘାବରା ହେଇଯିବ। ଦେଖ ଏଇଟା ମାଛି ଗୋଟେ କେମିତି ବଡ଼ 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 ହଉଛି।
ଦେଖନ୍ତୁ ଗାଇସ୍, ଏବେ କେମିତି ଧାଇଁଛି ଦେଖ ହେଲାଣି।
विमल बोलो जुबां केसरी।
ଭାଇ, ଆମ ଗ୍ୟାଙ୍ଗର ସେ ଜଣେ ଅନୁପ ବୋଲି ଗୋଟେ ପିଲାଟା କିସାନଜି ପୁଡ଼ିଆ ଚୁବେଇଲା, ଡାଇରେକ୍ଟ ଏମିତିଆ ପାୱାର ତା ଦେହରେ ଆଇଲା, ଡାଇରେକ୍ଟ ଉଡ଼ିଗଲା ଭାଇ ସେ ଉପରକୁ। କୋଉଠି ଦେଖା ହଉଛି ତାକୁ ଦେଖେଇବି ମୁଁ ତମକୁ ଡାଇରେକ୍ଟ। ଓଇ ରବେ, କୁଆଡ଼େ ଦୌଡ଼ିଗଲା ଭାଇ। ଆମେ ଏବେ ତା ପଛରେ ପିଛା କରୁଛୁ। ଦେଖ ସମସ୍ତେ, ଆମେ ପାରିବୁନୁ ଆଉ ତାକୁ ଏମିତିଆ ପାୱାର ମିଳିଯାଇଛି।
ଜଲ୍ଦି ଆସ, ମୁଁ କେତେବେଳେ ନା କୁଆଡ଼େ ନା କୁଆଡ଼େ ପହଞ୍ଚି ଗଲେ। ଜଲ୍ଦି ଆସ।
ତ ଦେଖିଲ ଭାଇ କିସାନଜିର ପାୱାର।
विमल बोलो जुबां केसरी।
50 बार बोले हैं, पढ़ने निकले वाले छात्रों को।
ଡାଇରେକ୍ଟ ଉଡ଼ିକି ଯାଇକି ଇଏ ପହଞ୍ଚି ସାରିଛି ପୁରା ଟପରେ। ଆଉ ଏ ଟପରୁ କେମିତି ଦେଖାଯାଉଛି ଭାଇ ଦେଖ। ୱାହ ଭାଇ, ଲୋକେସନ ଚେକ୍ କର ଏଇଠିର। ଆହୁରି ଉପରକୁ ଯିବାର ଅଛି, ମାତ୍ର ମୁଁ ଏଇଠୁ ତମକୁ ଦେଖେଇବାକୁ ଚାହୁଁଛି। ଏଇଟା ଦେଖ ଆମର ଗାଁ ଭାଇ ଦେଖ। ଓଇ ସାଙ୍ଗ, ତୋର ଟିକେ ପାୱାର ଟିକେ ରାଜ କହିବୁ କି?
କଣ ଖାଇଲୁ କହିଦେ, ତୁ କହିଦେ, କହିଦେ କଣ ଖାଇଲୁ।
ଶିବାଜୀ ଖାଅ ଏମିତି ଚଢ କହିକି।
ଶିବାଜୀ କା କମାଲ ଦେଖ ଭାଇ, ଡାଇରେକ୍ଟ ତଳରୁ ଉପରକୁ ଚଢିବାର ପାୱାର ସେତିକି ଅଛି। ଦେଖ ଭାଇ, ଏଇଠୁ କେମିତି ଦେଖାଯାଉଛି ପୁରା ଟପରୁ ଭାଇ ଦେଖ। ଏଇଟା ଆମର ଗାଁ କୁଆଡ଼େ ଲୁଚି ଗଲା ମୁଁ କିଛି କାଇଁ। ଓ ଇଆଡ଼େ ରହିଲା କି? ଓ ଭାଇ, ଏଇଟା ଦେଖ, ଏଇଟା ଆମର ଗାଁ। ଏପଟ ସବୁ କଳିଙ୍ଗା ସାଇଡ୍। ଆଉ ଟିକେ ଉପରକୁ ଯିବୁ, ଏ ଉପରକୁ ବୋଲି କହିଲେ ପୁରା ସେପଟେ କଳିଙ୍ଗା ଘାଟି ଦେଖାଯିବ। ନନ୍ଦଗିରି ମାର୍କେଟ ତ ଦେଖାଯାଉଥିବ। ଟିକେ ଉପରକୁ ଖାଲି ଯିବାର ଅଛି। ଏଇଟା ଗଛ ପତ୍ର ଆଉଛି ନା ଭାଇ। ଏବେ ଆମେ ପହଞ୍ଚି ଗଲୁ ପୁରା ଟପକୁ, ଯୋ ଟପକୁ ଆମେ ଆସିବା ପାଇଁ ଚାହୁଁଥିଲୁ। ଆଉ କେମିତି ପାହାଡ଼ ପର୍ବତ ହେଇଛି ଭାଇ ଦେଖ। ଆଉ ଏଇଟା କେତେ ମସ୍ତରେ ଆଗ କାଳରେ ଏଇଟା ପଥର ଯାକ ସାଇଜରେ ରଖା ହେଇଛି ଭାଇ ଦେଖ।
ଦେଖ ଭାଇ, ଏ ଉପରକୁ ଆଇଲା ପରେ ଟିକେ ହାଲିଆ ହେଇକିରି ସମସ୍ତେ ଟିକେ ବଇଛନ୍ତି ଟିକେ ଶାନ୍ତିରେ। ତାପରେ ମୁଁ ତମକୁ ପୁରା ଟପ୍କୁ ଯାଇକି ଦେଖେଇବି, ହେଲା ଭାଇ। ଏଇଟା ପଥର କେତେ ମସ୍ତରେ ରଖା ହେଇଛି, ଫୁଲ ସଜେଇକିରି ଗୋଲ କରିକିରି। ଆଉ ଟିକେ ଗଛ ଯାକ ଅଛି, ମାତ୍ର ମୁଁ ତମକୁ ଏଇଠୁ ଦେଖେଇ ଦେବାକୁ ଚାହୁଁଛି। କୁଆଡ଼େ ଗଲା ଏଇଟା, ମୁଁ ଯେଉଁ ଜିନିଷଟାକୁ ଖୋଜୁଛି? ହଁ ଭାଇ, ମୁଁ କୋଉ ବିଷୟଟା କହୁଥିଲି ଯେ ସିର୍କି ଘାଇ ଏଇଠୁ ଦେଖାଯାଉଛି କି ନାହିଁ ବୋଲିକି, ସେଥିପାଇଁ ବୋଲିକି ମୁଁ କେଉଁଠୁ କୁଆଡ଼େ କୁଆଡ଼େ ଆଇକିରି ଖୋଜିବାକୁ ଚାହିଁଲି। ଟିକେ ଦେଖାଯାଉଥିବ ହେଲା ଭାଇ। ଦେଖ, ଏ ସାଇଡ଼୍ରେ ଗୋଟେ ବନ୍ଧ ଭଳିଆ ଅଛି ଦେଖ। ଆଉ ଏତିକି ଜୁମ୍ ଏଇଠର ତ ଏଇଟା ଦେଖିପାରୁଥିବ। କୋଉଟା ଏଇଟା କୋଉଟା ଫୋକସ୍ କରୁଛି? ଏଇଟା ଦେଖିପାରୁଥିବ ଭାଇ ଏଇଟା। ତ ଏଇଟା ହେଉଛି ସିର୍କି ଘାଇ। ତାପରେ ଏଇଟା ସବୁ ଗାଁ ଯାକ ମାଲିଆ ପୌଡ଼ି। ଏଇଟା ବତିଙ୍ଗିଆ କାଇଁ, ଏଇଟା ବତିଙ୍ଗିଆ ସ୍କୁଲ। ତାପରେ ଏଇଟା ଏମିତି ସିଧା ଯାଇକିରି ସେପଟେ ମାଲିଆ ପୌଡ଼ି ପାଲିଆ ପୌଡ଼ି ହେଇକିରି ଏପଟେ ସିଧା ଯଦି ଦେଖିବ ବୋଲି କହିଲେ ସେଇଟା ସିର୍କି ଘାଇ ହେଲା ଭାଇ। ଆଉ ସେ ସିଧା ଆଉ କେଉଁଟା ବନ୍ଧ ଅଛି? କୋଉଟା ବି ତ ବନ୍ଧ ନାହିଁ। ସେଇଟା କନଫର୍ମ ସିର୍କି ଘାଇ। ଆମେ ଯେତେବେଳେ ଲକଡାଉନ୍ ବେଳେ ଆସିଥିଲୁ ଏଇଠିକୁ, କିଛି ବୁଲିବା ପାଇଁ କିଛି ନଥିଲା, ଗାଡ଼ିରୁ ବୁଲା ବୁଲିବା ପାଇଁ ତ ପୁରା ବ୍ୟାନ୍ ଥିଲା। ସେଥିପାଇଁ ବୋଲିକି ଆମେ ବଣ ଜଙ୍ଗଲ ଏକା ବୁଲୁଥିଲୁ। ସେତେବେଳେ ମୁଁ ଏଇଟା ଦେଖିଥିଲି ଆଉ ସେତେବେଳେ ମୋର ମନେ ଅଛି ଯେ ସିର୍କି ଘାଇ ଏଠୁ ଦେଖାଯାଉଛି। ଆଉ ଥରେ ମୁଁ ଏଇଠୁକୁ ଯିବି ଆଉ ବ୍ଲଗ୍ କରିବି ବୋଲି ଭାବିଲି, ମାତ୍ର ମୋର ସାଙ୍ଗ ପିଲା ଯାକ ଟିକେ ଅଳସୁଆ ହେଲେ, ତ ସେଥିପାଇଁ ବୋଲିକି ତାଙ୍କେ ଆସିପାରିଲେନି। ଆଉ ମୁଁ ସେଥିପାଇଁ ବୋଲିକି ମୋର ଦେଖୁଛ ଛୋଟ ଭାଇମାନଙ୍କୁ ଆଉ ଦୁଇ ଜଣ ସାଙ୍ଗମାନଙ୍କୁ ଧରିକି ଆଇଲି। ଆଉ ଏଇଠୁ ଦେଖାଯାଉଛି ପୁରା କୁର୍ମିଙ୍ଗିଆ ହେଲା ଭାଇ। ଏଇଟା ପୁରା କୁର୍ମିଙ୍ଗିଆ। ଆଉ ଏ ସିଧାରେ ଅଛି ଆମ ଗାଁ, ଯେଉଁଟାକି ଦେଖାଯାଉଥିବ ଟିକେ ଲାଗା। ସେପଟେ ଯିବି ବୋଲି କହିଲେ ଦେଖାଯିବ। ଏବେ ଭାଇ ଏଇଟେ ମ୍ୟାଗି ରୋଷେଇ କରିବା ପାଇଁ ବୋଲିକି କାଠ ଖୋଜା ଚାଲିଛି। ଆଉ ଏଇଟା ଦେଖ, ହେଇ ବି ଗଲା। କ'ଣ ଜାଣିଛ? ଚୁଲି। ଏ ଦେଖ, ଏଇଠୁ କାଇକି ପବଜି ଖେଳ ଚାଲିଛି ଏମାନଙ୍କର। କ'ଣ ଆଉ କରିବା ଏମାନଙ୍କୁ, ଆଉ କିଛି କହିହେବନି। ବାହୁବଲିକୁ ପଠେଇଲୁ, ଡାଇରେକ୍ଟ ଗଛଟା ଭାଙ୍ଗିକି ଆଇଲା। ସେତିକିରେ ହେଇଯିବ। ବାହୁବଲି ବୋ, ଏଇଠି ବୋ।
ଟିକେ ବଡି ଦେଖ। ତ ଗାଇସ୍, ଏବେ ମୁଁ ବ୍ଲଗ୍ କରୁଛି, ୟାର ଏବେ ଚେତା ନାହିଁ। ଦେଖ କିଛି ଦେଖ, ଏବେ ମ୍ୟାଗି କେମିତି ବନା ହବ ମୁଁ ତମକୁ ଦେଖାଉଛି। ଦେଖ ଗାଇସ୍, ଏଇଟା ହଉଛି ଅଣ୍ଡା, ମ୍ୟାଗି, ପିଆଜ, ଛୁରୀ, ତାଟିଆ। ନା, ଏଇଠି ଭାଇ ଆମ କୁକର। ରୋଷେଇ କରିବେ ଭାଇ ଦି ଜଣ। ମୁଁ ଦେଖେଇବି କ'ଣ କ'ଣ କରିବେ ହେଲା। ଏଇଟା ହଉଛି ଦେଶୀ ଅଣ୍ଡା ଗାଇସ୍, ଏଇଟା ହଉଛି ବିଦେଶୀ ଅଣ୍ଡା।
20 ଟଙ୍କା।
ଗାଇସ୍, ତମେ ଫିଲ୍ମରେ ବାହୁବଲିକୁ ଦେଖିଥିବ, ଏବେ ଅରିଜିନାଲ ବାହୁବଲିକୁ ଦେଖିବ।
ବାह, ଓ ବାହ, ସତରେ ବାହୁବଲିରେ ପାର ତୁ। ଟେକି ସିଆଡ଼େ ପକେଇ। ଓ ପ୍ରଭୁ ଭାଇ, ସତରେ ଭାଇ, ଇଏ ବାହୁବଲି ବୋଲିକି ଯୋଉ ନାଁ ଦେଇଛି, ବାହୁବଲି ଆଗା।
ଦେଖ, ଜିମ୍ ଯାଉଛି, ଜିମ୍ ବଡି।
ଅଣ୍ଡା ଆଉ ମ୍ୟାଗି ବାହାରୁ କଡ଼ା ହେଲା ଭାଇ। ଆମେ ସବୁ ଆଣିକି ଆସିଥିଲୁ। ଅଣ୍ଡା କେତେଟା ଭାଇ? ଅଧା ଦେଶୀ ଅଣ୍ଡା ଆଉ ଅଧା ଯୋଉ ଦୋକାନରେ ମିଳୁଛି ସେଇଟା ଅଣ୍ଡା। ଆଉ ପିଆଜ, ଛୁରୀ ଫୁରୀ ସବୁ ଧରିକି ଆଇଥିଲୁ। ଏବେ ଆମେ ବଣ ଜଙ୍ଗଲ ଭିତରେ ଭାଇ ଦେଖ କେମିତି ମସ୍ତରେ ଏଇଟା ମ୍ୟାଗିଟା ବନେଇବୁ, ତାପରେ ଖାଇବୁ, ତାପରେ ଯିବୁ। ଆଉ ଯିବା ପୂର୍ବରୁ ଭାଇ ଆମେ ସବୁ ମୁଁ ଦେଖେଇବି। ସେପଟେ ଯିବୁ ବୋଲି କହିଲେ ଭାଇ ମସ୍ତରେ ତମକୁ କଳିଙ୍ଗା ଘାଟି ବି ଦେଖାଯିବ। ଆଉ ଦେଖ ଭାଇ, ଏଇଟା ପତ୍ର ଜାଣିଛ କି ନାଇଁ? ଏଇଟା ପତ୍ରରୁ ଖଲି ବନଉଛି ହେଲା ଭାଇ, ଇଏ ଯୋଉ ତୋଳିକି ଆଣୁଛି। ଆଉ ଏ ପତ୍ରରୁ ଯଦି ତମେ କ'ଣ ବି ଖାଇବ ବୋଲି କହିଲେ ବି ଚଳିବ, କିଛି ଅସୁବିଧା ହବନି। ହଁ, ଏଇଠି ପତ୍ର ଭାଇ ଦେଖ, ଏଇଟା ହଉଛି ଗଛ। ଏଇଟା ଏମିତି ଟାଇପ୍ର, ଏଇଟା ଆକ୍ଚୁଆଲି ଲତା ଟାଇପ୍ର ଗଛ ହେଲା ଭାଇ। ପୁରା ପାହାଡ଼ ଯାକରେ ଏକା ମିଳିବ ଏ ପତ୍ର ଯାକ। ଆଉ ଏ ପତ୍ର ଯାକ ତୋଳିକି ଶୁଖେଇକି ଖଲି ବନାଉନ୍ତି, ଆଉ ଏଇଟା ଖାଇବାରେ ୟୁଜ୍ ହୁଏ। ଆଉ ଏଇଟା ଦେଖ, ଏତେ ବଡ଼ ପୁରା ଗଛ, ପୁରା ଆମକୁ ଛାଇ କରି ରଖିଛି। ଆଉ ଆମେ ଛାଇ ଭିତରେ ଭୋଜିଟା କରୁଛୁ, ମ୍ୟାଗି ଭୋଜି। ଦେଖ ଭାଇ, ଏବେ ପାଣି ଗରମ କରାହେଲା। ପାଣି ସଫିସିଏଣ୍ଟ ଆଣା ହେଇଛି ତ?
ନାଇଁ, ହବ ହବ।
ହବ ନା? ଆଉ କାରିଗରରେ ଅଛନ୍ତି ଅନୁପ ଭାଇ, ସହିତ ସାହାଯ୍ୟ କରୁଛନ୍ତି ସାଗର ଭାଇ।
ମୋ ହାତ ଦେଖିଲୁ କୁଆଡେ? ଦେଖିଲୁ, ଦେଖିଲୁ, ଓଟି ଅଛି, ଓଟି।
ଓଟି।
ଦେଖିଲୁ।
ଏଇଠି ଦେଖ ଭାଇ, ପର୍ବତ ଉପରୁ ଯୋଉ ଏରୋପ୍ଲେନ କେମିତି ଦେଖାଯାଉଛି। ଏଇଟା ଦିଟା ଫୋନରେ ଗୋଟେ ଗୀତ ବାଜୁଛି ଭାଇ, ଦେଖ, ସେମ୍ ରେ ମସ୍ତ ସାଉଣ୍ଡ ହଉଛି। ଏ କଳାକାର କେମିତି ବନେଇଲା ଏଇଟା, ପୁରା ଖଲି ବନେଇଲା, ଦେଖିଲ, କାଠି ଯାକ ଗେଞ୍ଜିକିରି। ଏଇଟା କିଏ ହେଲେ ଖାଇବାରେ ୟୁଜ୍ ହବ, ମାତ୍ର ଆମେ ଦାନା ଯାକ ଆଣିଛୁ, ଯୋଉଟା କି ସୋଲ ବାଲା। ବାह ଭାଇ, ଦେଖ ଏଇଟା ପ୍ଲେସ୍। ଏ ପ୍ଲେସ୍ରେ ଏବେ ଆମେ ଖାଇବୁ। ଏଇଟା ପକେଇ ଦେ ଟିକେ।
ସବୁ ସମାନ।
ଏଇଟା ଟିକେ ପକେଇ ଦେ।
5 ଟଙ୍କା 5 ଟଙ୍କା।
ଏଇଟା ଟିକେ ପକେଇ ଦେ ଏଇଠି।
ସବୁ ଟିକେ।
ବାह ଭାଇ, ଏବେ ମ୍ୟାଗିଟା ସମସ୍ତଙ୍କୁ ବାଣ୍ଟି ସରିଲା ଆଉ ମୋ ପାଖକୁ ବୋଧେ ଟିକେ ବେଶୀ ଆଇଛି, କାହିଁକି ନା ମୁଁ ଟିକେ ମ୍ୟାଗି ପ୍ରେମୀ ନା। ଆଉ ସମସ୍ତଙ୍କୁ ବହୁତ ବଢିଆରେ ହେଇଛି। ଏବେ ଟିକେ ଶାନ୍ତିରେ ଖାଇବୁ। ଖାଇଲା ପରେ କେମିତି ହଉଛି ଟେଷ୍ଟ ପାର କଲୁ ପରା ଭୟଙ୍କର। ଛି, କଣ ଅଛି କି ନାଇଁ ରେ?
ରଜା ଅଛି, ମସଲା ଅଛି, କେତେ ଅଛି।
अगर हम करें तो करें क्या, बोले तो बोले क्या?
ମସ୍ତ। ନିଜେ ବନେଇଛି, ନିଜର ତାରିଫ ନିଜେ କରୁଛି। ମୁଁ ଖାଇବି, ତାପରେ କେମିତି ହଉଛି କହିବି। ବଢିଆ ହଉଛି ଭାଇ, ଆଜିର ମାତ୍ର ମସ୍ତ ହଉଛି।
ପୁରା ବହୁତ ଭଲ ଅଛି ଆଉ ଖାଇବା ପାଇଁ ମଧ୍ୟ ଭଲ ଲାଗୁଛି।
ଭାଇ, ଏବେ ଏଇଟା ଯୋଉ ପଥର ଯାକ ଏକାଠି କରି ରଖା ହେଉଥିଲା, ଆମେ ବି ଏଇଟା ଗୋଟେ ଗୋଟେ ପଥର ଯାକ ରଖିକି ଯାଉଛୁ। ଆଉ ଯଦି କିଏ ବି ଯଦି ଏଇଠୁକୁ ଆସିବ ବୋଲି କହିଲେ, ଏଇଟା ପଥର ଯାକ ରଖା ହେଇଛି, ତମେ ବି ଆସିକି ଏଇଟା ଗୋଟେ ଜାଗା ରଖିକି ଯାଅ। କିଛି ନାହିଁ, ଏଇଟା ଗୋଟେ ସ୍ମୃତି ବୋଲି ଭାବ ଆଉ।
No, I ain't the type to give up. If I do something, man, I do it till I get what I want. I turn a business out of nothing into something I love. I got a poker face, but honestly, I'm not one to bluff. I flip a switch, never miss.
ଦେଖ ଭାଇ, ଏଇଟା ହଉଛି କୁର୍ମିଙ୍ଗିଆ। ଏଇଠୁ କୁର୍ମିଙ୍ଗିଆ ଦେଖାଯାଉଛି। ଆଉ ଟିକେ ଯଦି ଏପଟକୁ ବୁଲିବ ବୋଲି କହିଲେ, ଏଇଟା ପୁରା କଳିଙ୍ଗିଆ ଦେଖାଯାଉଛି। ଓଠି ଦେଖ ଭାଇ, କଳିଙ୍ଗିଆ, ଏଇଟା କଳିଙ୍ଗିଆ ପୁରା। ଦେଖ, ଏଇଠୁ ପୁରା କ୍ଲିୟର ଦେଖାଯାଉଛି କଳିଙ୍ଗିଆ। ଆଉ ରାସ୍ତା ଦେଖେଇ, ମେନ୍ ରୋଡ, ଏଇଠି ଗାଡ଼ି ଫାଡ଼ି ଯିବା ଆସିବା ହଉଛି। ଏଇଟା ହଉଛି ମେନ୍ ରୋଡ, ହେଲା ଭାଇ।
Built to be rough, but that's what makes a personality is tragedy, bruh. So keep your head on your shoulders. Now we ain't out here moving rocks, we out here moving boulders. Now we ain't getting posterized, we out here making posters. And we ain't got nothing to hide. We move forward like soldiers. You better wake up for the pay stub or you'll pay up. Don't make love.
ଏଇଠି ଦେଖ ଭାଇ, ଏଇଟା ହେଉଛି ଆମର ରାଇପଦା ରାସ୍ତା। ଏଇଟା ରାଇପଦା ରାସ୍ତା କନେକ୍ଟ ହେଇଛି NH ରୋଡ଼ରେ। ଆଉ NH ରୋଡ଼ରେ ଏବେ ଗୋଟେ ଗାଡ଼ି ଯାଉଛି, ଦେଖ। ଦେଖ ଭାଇ, କଳିଙ୍ଗିଆ, ଏଇଟା ପୁରା କଳିଙ୍ଗିଆ ଦେଖାଯାଉଛି।
ପାଣି ଫୁଲ ଏତେ ବହୁତ ଦେଖାଯାଉଛି।
କେମିତି ଲାଗିଲା ପ୍ଲେସ୍? ଓ ସେଟ୍, ଏଇଠୁ ତ ପୁରା ନନ୍ଦଗିରି ଫୁଲ୍ HD ରୁ ଦେଖାଯାଉଛି ରେ ଭାଇ। ଏଇଠି ଦେଖ ଭାଇ, ନନ୍ଦଗିରି। ଏଇଟା ହଉଛି ନନ୍ଦଗିରି, ହେଲା ଭାଇ।
Never stop, I'll get it if I want it. Gotta make to myself a promise. I won't quit, keep going.
ଏଇଠୁ ଭାଇ ପୁରା ମାର୍କେଟ ଦେଖାଯାଉଛି, ଦେଖ, ମାର୍କେଟ ସହିତ ସିରକି ବି ଦେଖାଯାଉଛି। ହଉଟି ମାର୍କେଟ ଭାଇ, ଦେଖ, ସେଇଟା ହଉଛି ମାର୍କେଟ, ଟିକେ ଛୋଟିଆ ଛୋଟିଆ ଦେଖାଯାଉଥିବ। ଆଉ ଏପଟେ ପୁରା ସିରକି ଖାଇ ଦେଖାଯାଉଛି, ଦେଖ। ଆଉ ଏଇଟା ହଉଛି ମାଲିଆପଡ଼ି, କୁପାଗୁଡ଼ା, ସବୁ ଗାଁ ଯାକ ଏଇଠୁ ଦେଖାଯାଉଛି।
Everything I do so instinctive and so passionate. Every word I move so descriptive like an adjective. I got a vendetta against people who patented being negative when you should be getting after it. I got facts over facts over tracks, this and that. Spitting slow, spitting fast. I could roast, I could gas. Think I'm okay at last, but I don't know if that can erase all the past. And the pettiness, a reflection of the emptiness. Hilarious, you think you're worth my time, you're delirious. Mysterious, because you hide behind a fake exterior. Inferior, you know I'll always be a bit superior. Get off of me, this ain't no humble brag. I want you to hear words, you can say them back. I want you to feel free from the chains at last, and to believe in what you got, it was built to last, yeah.
କେମିତିଆ କଣ୍ଟା ଗଛ ଯାକ ଦେଖ ଭାଇ, କେମିତିଆ କଣ୍ଟା। ଏତେ କଷ୍ଟ କରିକି ତମ ପାଇଁ ଭିଡ଼ିଓ ବନଉଛି ଭାଇ। ତମେ ଚାହିଁବ ବୋଲି କହିଲେ ଏବେ 800 ସବସ୍କ୍ରାଇବର ଅଛି।
ତମେ ଡାଇରେକ୍ଟ 1000 କରିପାରିବ, ଖାଲି ତମ ଇଚ୍ଛା ଉପରେ ରହିଲା ସେଇଟା। ଇଏ କ୍ୟାପ୍ଟେନ୍ ବୋଲିକି ତାକୁ କହିଦେଲି, ସେ ଜୋସ୍ ଜୋସ୍ରେ କୁଆଡ଼େ ପଳଉଛି ତାକୁ ଜଣା। ଦେଖ ଭାଇ, କ୍ୟାପ୍ଟେନକୁ ଖାଲି କହିଦେଲି ତୁ କ୍ୟାପ୍ଟେନ ଆମ ଗ୍ୟାଙ୍ଗକୁ ତୁ ଆଗକୁ ନେଇପାରିବୁ ବୋଲି କହିବାରୁ ଟିକେ ବେଶୀ ଜୋସ୍ ହେଲା ନା କ'ଣ, ଶୁଏଇ ଶୁଏଇକିରି ଆଗକୁ ନଉଛି। ଫୁଲ ହାଲିଆ। ଆଉ ଏପଟେ ଦେଖ ପଛକାନି ମୋ ପଛରେ ଅଛନ୍ତି ଆହୁରି 2 ଜଣ।
ସତ କଥାରେ ନା।
କ୍ୟାପ୍ଟେନ୍ ଆମର ଯୋଉ କ୍ୟାପ୍ଟେନ୍ ଅନୁପ ଭାଇ ବାରା ଜନ୍ମ ନେଇଥିଲା ବୋଧେ ଆର ଜନ୍ମରେ। ଦେଖ ଭାଇ, ବାରା ଯୋଉ ରାସ୍ତାରେ ଯାଇଛି, ଏଇଟା ବାରାର ଆଡ୍ଡା ଯାକ ସେ ରାସ୍ତାରେ ଆମକୁ ନଉଛି। ହୋ, ଏବେ ତ ଫସେଇ ଦେଲା ନା, ଆଗକୁ ଯାଇପାରୁଛୁ ନା ପଛକୁ ଯାଇପାରୁଛୁ, ଗଲା ଭାଇ। ଆଉ ଯଦି ଏଇଟା ବ୍ଲଗ କ'ଣ କହିବି ମୁଁ ତମକୁ, ବ୍ଲଗ ଯଦି ଆଇବନି ବୋଲି କହିଲେ କେତେ ଦିନ ହେଲା ତ ଏମିତି ବି ଆଇନି। ତମେ ଭାବିନିଅ ଯେ କ୍ୟାପ୍ଟେନ୍ର କଥାରେ ପଡ଼ିକି ଆମେ ଶହୀଦ ହେଇଗଲୁ। ନିଜର ବୁଦ୍ଧି କଟେଇକି ଆମେ ଏବେ ଟିକେ ଛିଡ଼ା ହେବା ଲାଇକ୍ ରାସ୍ତା ଟିକେ ପାଇଲୁ। ହୋ, ହାଲତ ଦେଖ।
ଗାଈ ଅଣ୍ଟା ମୁଣ୍ଡ ବେଣ୍ଡ ହେଇଯାଇଛି।
ଏବେ 2-3 ଦିନ ୟୋଗା କରିବାକୁ ପଡ଼ିବ ଭାଇ, ନହେଲେ ଏଇଟା ଅଣ୍ଟା ସିଧା ହେବାର ନାଁ ନେବନି। ନିଜର ବୁଦ୍ଧି ଖର୍ଚ୍ଚ କରୁଛି ଭାଇ, ଏଇଠୁ ପହଞ୍ଚିଲୁ ଯୋଉ ରାସ୍ତା ଦେଇକି ଆମେ ଆସିଥିଲୁ। କ୍ୟାପ୍ଟେନ୍ କୋଉଠୁ ପହଞ୍ଚିଲା ମୁଁ ଜଣା ନାହିଁ। ଓଏ କ୍ୟାପ୍ଟେନ୍, ଓଏ ଓଏ, ସିଆଡ଼େ ଅଛି ଦେଖିଲ। କ୍ୟାପ୍ଟେନ୍ କଥାରେ ଯଦି ଆମେ ଏବେ ଯାଇ ପଡ଼ିଥାନ୍ତୁ ବୋଲି କହିଲେ ଗଲା ଭାଇ, ଏଇଠୁ ବି ପହଞ୍ଚି ନଥାନ୍ତୁ। ମୋ କଥାରେ ଆଇଲେ ଏମାନଙ୍କୁ ଏମିତି ମସ୍ତ ଜାଗାକୁ ଆଣିଲି। ଆମ୍ବ ଯାଉ ଭାସୁଛି ଏଇଠି। ୱାଓ, ଆମ୍ବ ଯାଉ କେତେ ମସ୍ତ ହେଇଛି ଭାଇ, ଟିକେ ଚୁବେଇକି ଦେଖେଇବି। କ'ଣ ହେଇଛି ରେ ଭାଇ? ଆମ୍ବ କେତେ ପଡ଼ିଛି ଜାଣିଛ ଭାଇ? କ୍ୟାପ୍ଟେନ୍ ଏବେ ବି ସେଠି ତାଙ୍କୁ ଶୁଏଇ ଶୁଏଇ ଚଲାଉଥିବ। ଫୁଲ ହାଲିଆ ହେଇକି ଭାଇ, ଆମେ ଯାହା ହଉ ରାଇଟ୍ ଇଣ୍ଡିକେଟର କାଟିଦେଲୁ। ବାह, ବଢ଼ିଆ ଆମ୍ବ ଭାଇ। ଯୋ ଏମିତି ଟାଇପ୍ ନାହିଁ କି ଭାଇ, କଷ୍ଟ କଲା ପରେ ଯୋଉ ଫଳ ମିଳିବନି, ସେ ଫଳଟା ଏଇଟା। ଯଦି ତମେ ଖୋଜୁଥିବ ବୋଲି କହିଲେ ଏଇଟା ଭାଇ ସେଇଟା। ଏଇଟା କ'ଣ ଜାଣିଛ ନାଇଁ? ଏଇଟା ହଉଛି ସାର୍ତା କାଲୁ ଆଡ୍ଡା ହେଲା ଭାଇ, ବୁଢ଼ାମାନଙ୍କର ଆଡ୍ଡା। ସ୍ୱଳ୍ପ ରହା ଦେଖ, ଏଇଠି ଗଛ ଅଛି କହୁଥିଲି ନା, ଏଇଠି ଦେଖ ଗଛ ଅଛି। ଏଇଠିରେ ଗଛରୁ ମଦ ଆଣିବେ, ଆଣିକି ଏଇଠି ସମସ୍ତେ ଧାଡ଼ି ହେଇକି ମସ୍ତରେ ବସିବେ ଏମିତି। ଏଇଠି ନିଆଁ ଲାଗିଥିବ ଯଦି ଶୀତ ମାସ ହେଇଥିବ ବୋଲି କହିଲେ, ତାପରେ ସମସ୍ତେ ମସ୍ତରେ ପିଇବେ।
ଶୀତ ମାସ ବି ହବ?
ହଁ, ଶୀତ ମାସରୁ ଆରମ୍ଭ ନା। ନେକ୍ସଟ ବ୍ଲଗ୍ରେ ଦେଖିବ ଭାଇ ଆମ ଗାଁର ସବୁଠୁ ବଢ଼ିଆ ଆମ୍ବ ଯାକ, ସେଇଟା ଯାଇକି ଆମ ସାଙ୍ଗସାଥିମାନେ ସମସ୍ତେ ଯିବୁ, ମସ୍ତ ତୁଳା ତୁଳି କରିବୁ ଗଛ ଉପରେ ଚଢ଼ିକି। ଆମ ଗାଁରେ ତ ଗଛ ଉପରେ ଯଦି ଚଢ଼ିକି ଯଦି ତୁଳିବ ବୋଲି କହିଲେ କେତେଟା ଫାଇନ୍ ଲାଗିବ, ମାତ୍ର ଆମକୁ କିଏ ଆଜି ଯାଇ ମନା କରୁଛି ନା କରିବ ଭାଇ? ଦେଖ କେତେ ଆମ୍ବ ଦେଖ, ଏଇଠି ତ ଆମ୍ବ ପଡ଼ିଛି ପଡ଼ିଛି ପଡ଼ିଛି, ସେଆଡ଼େ ବି ଦେଖ ପ୍ରବଳ ଆମ୍ବ। ଦେଖ ଏ ଗଛ ଯାକର। ଗାଁ ଗହଳିରେ ଏମିତି ଭାଇ, ଖରା ମାସ ହଉ ବର୍ଷା ମାସ ହଉ, ଯୋଉଠି ହେଲେ ବି ତମେ ବଣ ଜଙ୍ଗଲ ଆଡ଼କୁ ଯିବ, ଖାଇବାର କମି ନାହିଁ। ମାତ୍ର ଦେଖିକି ଆଉ ତମେ ଯଦି ସିଜନ୍ ଅନୁସାରେ ଯିବ, ଆମ୍ବ ସିଜନ୍ ଯିବ ନହେଲେ ତ ପଣସ ସିଜନ୍ ଯିବ ବୋଲି କହିଲେ ତମେ ଯୋଉଠି ବି ମସ୍ତରେ ଖାଇବ ପିଇବ, ପେଟ ଫୁଲ୍ କରି ଆଇବ। ଆଉ ଯଦି ତମେ ଶୀତ ମାସରେ ଯିବ ବୋଲି କହିଲେ ଏମିତି ଆସେ ଯେଉଁ ସ୍ୱଳ୍ପ ରସ ନାହିଁ, ସେଇଟା ମିଳିବ। ଏବେ ଭାଇ ଜଷ୍ଟ ଆମେ ପହଞ୍ଚିଗଲୁ ଗାଁ ଗହଳି ଏରିଆ ପାଖକୁ। ଏବେ ତମେ ଟିକେ ଦେଖିପାରୁଥିବ ଘର, ଏଇଟା ପାଣି ଟାଙ୍କି, ଏଇଟା ଡାଇରେକ୍ଟ ଗାମୁଲିରେ ଆମେ ବାହାରିଲୁ। କ୍ୟାପ୍ଟେନ୍ ଫାଷ୍ଟ ଆଇକି ସେଇଠି ପହଞ୍ଚିଥିଲା। ଆମେ ମସ୍ତରେ ସେଇଟା ବୋରିଂ ପାଇପର ଗୋଡ଼ ହାତ ଧୁଆ ଧୁଇ କରିକି ଆଇଲୁନୁ।
ଆମେ ପାଣି ପିଇ।
ଏବେ ଗାଡ଼ି ଫାଡ଼ି ଆଣିକିରି ଏବେ ଆସିଲୁ, ଆଉ ଏବେ ବସିକି ଯିବୁ। ଆଉ ଏମିତି ବ୍ଲଗ ଦେଖିବା ପାଇଁ ଭାଇ ରୁବେନ ବ୍ଲଗକୁ ସବସ୍କ୍ରାଇବ କରିଦେବ। ହଁ ଭାଇ ସମସ୍ତେ।
ଆମେ କେତେ ଖୁସିରେ ଆସିଲୁ, ଯାଉଛୁ ଘରକୁ ଏବେ ବର୍ତ୍ତମାନ। ଆସନ୍ତୁ ବସନ୍ତୁ।
ଓ ବାଏ ବାଏ ଗାଇସ୍। ଦେଖ ଭାଇ ହାତୀ ଦେଖ ଆଜି ପୁରା ପାଖରେ।
ଏଡା ଏଡା ଏଡା।
କୁଆଡେ?
ଏଡା।
ଆମ ଘରକୁ ଆଇଛୁ। ଓ ବା ଦେଖ ଏଇଟା ଗଛ ଭାଙ୍ଗିଦେବ ବୋଧେ ଭାଇ। ଆଉ
କାଇଁ ସେମିତି ହଉଛୁ ପ୍ରଭୁ? ରାଗୁଛୁ?
ଆରେ ଏଇଟା କିଛି ନାହିଁ ରେ ଭାଇ।
ରାଗୁଛୁ କି?
ରାଗେ ନା ରାଗେ ନା ରାଗେ ନା, ଯା ଘରକୁ।
ରାଗୁଛୁ?
Ragana, ragana, ragana.